ମହାକାଶରେ ଭାରତ କରିବ ବଡ଼ ପରୀକ୍ଷା। ଏଥିଲାଗି ଇସ୍ରୋ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ଆରମ୍ଭ ହୋଇଛି। ଚନ୍ଦ୍ରଯାନ ୩ ପରେ ଚନ୍ଦ୍ରଯାନ ୪ ଓ ଚନ୍ଦ୍ରଯାନ ୫ ପାଇଁ ବୈଜ୍ଞାନିକ ପ୍ରସ୍ତୁତି କରୁଛନ୍ତି। ୨୦୨୭ ସୁଦ୍ଧା ଭାରତ ଗଗନଯାନ ଦ୍ୱାରା ପ୍ରଥମ ମାନବ ମହାକାଶଯାନ ମହାକାଶକୁ ପଠାଇବ। ଚନ୍ଦ୍ରଯାନ ୪ ପରେ ଜାପାନ ଏରୋସ୍ପେସ୍ ଏଜେନ୍ସିର ମିଳିତ ସହଯୋଗରେ ଚନ୍ଦ୍ରଯାନ ୫ ପାଇଁ ଆଗକୁ ବଢ଼ିପାରେ ଭାରତ। ଏହି ସୂଚନା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ମୁଖ୍ୟ ଭି ନାରାୟଣ ଭୁବନେଶ୍ୱରର ଏକ ଅନୁଷ୍ଠାନ Central Tool Room and Training ସେଣ୍ଟରରେ ଏକ ସଭାରେ ଦେଇଛନ୍ତି। ଏହି ଅନୁଷ୍ଠାନ ଇସ୍ରୋକୁ ସ୍ପେସ୍ ମିଶନ ପାଇଁ ଉପକରଣ ଯୋଗାଇଥାଏ। ଚନ୍ଦ୍ରଯାନ ୪ ଏପର୍ଯ୍ୟନ୍ତ ଇସ୍ରୋର ସବୁଠାରୁ ଜଟିଳ ଏବଂ ଉଚ୍ଚ ବିଶାଳୀ ମିଶନ। ଏଥିରେ ଚନ୍ଦ୍ରପୃଷ୍ଠର ନମୁନା ସହିତ ପୃଥିବୀକୁ ଫେରାଇ ଆଣିବାର କୌଶଳ ମଧ୍ୟ ରହିବ। ଚନ୍ଦ୍ରଯାନ ୪ର ସଠିକ୍ ଅବତରଣ, ଚନ୍ଦ୍ରପୃଷ୍ଠରେ ଲିଫ୍ଟ ଅଫ୍ ଓ ଡକିଂ ଅନଡକିଂ, ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଭି ନାରାୟଣ ସୂଚନା ଦେଇଛନ୍ତି। ଇସ୍ରୋର ଗଗନଯାନରେ ମହାକାଶଚାରୀଙ୍କୁ ପଠାଇ ତିନିଟି ମହାକାଶ ଗବେଷଣା ଆରମ୍ଭ କରିବ। ଚନ୍ଦ୍ରଯାନ ୪ ପରି ଚନ୍ଦ୍ରଯାନ ୫ରେ ମଧ୍ୟ ରହିବ ଉଚ୍ଚ ଜ୍ଞାନକୌଶଳ। ଚନ୍ଦ୍ରଯାନ ୩ରେ ୨୫ କେଜି ପ୍ରଜ୍ଞାନ ରୋଭର ବ୍ୟବହାର ହୋଇଥିଲା, କିନ୍ତୁ ଚନ୍ଦ୍ରଯାନ ୫ରେ ୨୫୦ କେଜି ପ୍ରଜ୍ଞାନ ରୋଭର ବହନ କରିବାର କ୍ଷମତା ରହିଛି। ଅତିକମରେ ୧୦୦ ଦିନ ଏହି ମିଶନ ଚନ୍ଦ୍ରଯାନ ୩ ଠାରୁ ୭ ଗୁଣା ଅଧିକ ଶକ୍ତିଶାଳୀ ହେବ। ଏଥିରେ ଜାପାନ ଏରୋସ୍ପେସ୍ ଏଜେନ୍ସି ମଧ୍ୟ ସହଯୋଗ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।